ନଜର ପକାଇବା ଏକ ବ୍ରେକିଂ ଖବର ଉପରେ। ଆସିଛି ନିର୍ବାଚିତ ଜିଲ୍ଲା ପରିଷଦ ମାନଙ୍କ ସମ୍ପତ୍ତି ଓ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତଥ୍ୟ। ବିଜେଡିରେ ରହିଛନ୍ତି ସର୍ବାଧିକ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ସଦସ୍ୟ, ଆଉ ବିଜେଡିର ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି କରୋଡ଼ପତି। ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ବର୍ତ୍ତମାନ ଆସିଛି ନିର୍ବାଚିତ ଜିଲ୍ଲା ପରିଷଦମାନଙ୍କ ସମ୍ପତ୍ତି ଓ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ତଥ୍ୟ। ବିଜେଡିରେ ରହିଛନ୍ତି ସର୍ବାଧିକ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ସଦସ୍ୟ, ଆଉ ବିଜେଡିର ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି କୋଟିପତି। ବିଜେଡିର ସର୍ବାଧିକ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। କହିବା ଏମାନେ ନବନିର୍ବାଚିତ ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ଆସିଛି ନିର୍ବାଚିତ ଜିଲ୍ଲା ପରିଷଦମାନଙ୍କର ସମ୍ପତ୍ତି ଓ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ତଥ୍ୟ। ବିଜେଡିରେ ରହିଛନ୍ତି ସର୍ବାଧିକ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ସଦସ୍ୟ, ଆଉ ବିଜେଡିର ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି କୋଟିପତି। କୋଟିପତି ତାଲିକାଙ୍କ ତଥ୍ୟ ସାମ୍ନାକୁ ଆସିଛି। ବିଜେଡିର କେବଳ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ରହିଛନ୍ତି ତାହା ନୁହେଁ, ବର୍ତ୍ତମାନ ଆଉ ଗୋଟିଏ ତଥ୍ୟ ଯାହା ସାମ୍ନାକୁ ଆସିଛି, ବିଜେଡିର ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି କୋଟିପତି। କୋଟିପତି ତାଲିକାରେ ଅଧିକାଂଶ ରହିଛନ୍ତି ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ତଥ୍ୟରେ ମଧ୍ୟ ଆଗରେ ରହିଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିଜେଡିରେ ଯେହେତୁ ୬୬ ଜଣ ଅପରାଧିକ ମାମଲା ଥିବା ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି, ଏହା ସହିତ ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ କୋଟିପତି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଏଡିଆର ରିପୋର୍ଟଟି ଆସିଛି, ସେ ରିପୋର୍ଟ ସ୍ପଷ୍ଟ ବାହାରୁଛି। ରାଜ୍ୟ ଯୋଉ ନିର୍ବାଚନ କମିଶନଙ୍କ ପାଖରେ ଯୋଉ ଦାଖଲ କରାଯାଉଛି, ଯୋଉ ଅପରାଧିକ ମାମଲା କାର୍ଯ୍ୟକଳାପର ଯୋଉ ଦାଖଲ କରାଯାଇଥାଏ, ଯେତେବେଳେ ଆପଣ ଜାଣିଥାନ୍ତି ନିର୍ବାଚନ ହୁଏ, ସେ ନିର୍ବାଚନ ସମୟରେ ସମସ୍ତେ ତାଙ୍କର ଆଧାର ଯୋଉ ଅପରାଧିକ ମାମଲାର ସମସ୍ତ ତଥ୍ୟ ଭିତ୍ତିକ ଦେଇଥାନ୍ତି। ତେବେ ତା ହିସାବରେ ଯୋଉଭଳି ଭାବରେ ଆକଳନ କରାଯାଇଛି, ଆପଣ ଯଦି ଦେଖିବେ ଜିଲ୍ଲା ପରିଷଦ କଥା କୁହନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ରହିଛି ରାଜ୍ୟ ଆଞ୍ଚଳିକ ଦଳ ଭାବରେ ଯାହା ପରିଗଣିତ ଅଛି। ଯଦି ଆପଣ ଦେଖିବେ ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳର ସର୍ବାଧିକ ଯୋଉଭଳି ଭାବରେ କୋଟିପତିରେ ରହିଛନ୍ତି, ଅଧିକ 90ରୁ ଉର୍ଦ୍ଧ୍ୱ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ ଅପରାଧିକ ମାମଲା 66ରୁ ଉର୍ଦ୍ଧ୍ୱ ରହିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଯୋଉ ସଦସ୍ୟ ରହିଛନ୍ତି, ତାଙ୍କର କୋଉଠି ନା କୋଉଠି ଅପରାଧିକ କାର୍ଯ୍ୟକଳାପରେ ବଢି ଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ନିର୍ବାଚନରେ ଦାୟିତ୍ୱ ଭାଗିଦାର ହେଉଛନ୍ତି ଏବଂ ଗୋଟେ ପ୍ରକାର ଗଣତାନ୍ତ୍ରିକ ଯେଉଁଭଳି ଭାବରେ ପଦ୍ଧତିରେ ଗଣତନ୍ତ୍ରର ଯୋଉ ପଦ୍ଧତିରେ ନିର୍ବାଚନ କରାଯାଉଛି, ସେଥିରେ କୋଉଠି ନା କୋଉଠି ଅପରାଧର ମାମଲା ରୁଜୁ ହେଉଛି। ଏବଂ ଯଦି ଆପଣ ଦେଖିବେ କଂଗ୍ରେସ ବିଜେପି କଥା, ତାହା କୋଉଠି ନା କୋଉଠି ତୁଳନାରେ ମଧ୍ୟ ବିଜେପି ରହୁଛି ଆଗରେ ଏବଂ କଂଗ୍ରେସ ତା ପଛରେ ରହୁଛି, କିନ୍ତୁ ସବୁ ଦଳର ସମାନ ରହୁଛି। ଯଦି ଆମେ ଦେଖିବା ଅପରାଧିକ କାର୍ଯ୍ୟକଳାପ ପ୍ରାର୍ଥୀ, କୌଣସି ପ୍ରାର୍ଥୀଙ୍କ ଭିତରେ ସ୍ୱଚ୍ଛତା ନାହିଁ ବୋଲି ଯାହା ଦର୍ଶାଉଛି ଏ ରିପୋର୍ଟ। ଏବଂ ଯେଉଁଭଳି ଭାବରେ କଂଗ୍ରେସର କିଛି ସମୟ ପୂର୍ବରୁ ତାଙ୍କ ନେତାମାନେ ଯୋଉ ପ୍ରତିକ୍ରିୟା ଦଉଥିଲେ ରିପୋର୍ଟକୁ, ଯେ ଗଣତନ୍ତ୍ର ରାଜ୍ୟରେ, ଗଣତନ୍ତ୍ର ଦେଶରେ ଏ ଯୋଉ ଅପରାଧୀକୁ ଯୋଉ ପ୍ରୋତ୍ସାହନ ଦଉଛି ଦଳ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ଦଳ ହଉ, ଯେଉଁଭଳି ଭାବରେ ପ୍ରୋତ୍ସାହନ ଦଉଛନ୍ତି, ତାହା କୋଉଠି ନା କୋଉଠି ସାଧାରଣ ଜନତାଙ୍କୁ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ତାଙ୍କୁ ପ୍ରଭାବିତ କରାଯାଉଛି, ତାଙ୍କୁ ଅପରାଧିକରେ ପ୍ରଭାବିତ କରି, ତାଙ୍କୁ ଭୟଭୀତ କରି ତାଙ୍କ ଭୋଟକୁ ହାତେଇ ଯାଉଛି ବୋଲି ସେମାନେ ସରକାରରେ ରହୁଛନ୍ତି। ତେବେ ଏଠି ଦେଖନ୍ତୁ, ସ୍ୱଚ୍ଛତା ଯୋଉ ଶାସନ ଉପରେ ପ୍ରଶ୍ନବାଚୀ ଉଠିବ ସ୍ୱାଭାବିକ କଥା। ଏବଂ ଯୋଉ ପ୍ରାର୍ଥୀ ମାନେ ହଉଛନ୍ତି, ଯୋଉମାନେ ନେତା ଲୋକ ପ୍ରତିନିଧି ମାନେ ନିର୍ବାଚିତ ହଉଛନ୍ତି, ସେମାନେ କୋଉଠି ନା କୋଉଠି ଲୋକଙ୍କୁ ପ୍ରଭାବିତ କରି ବିଜୟ ହଉଥିବା ଯାହା ସ୍ପଷ୍ଟ କରୁଛି ଏଇ ରିପୋର୍ଟ, ଯଦି ଆମେ କହିପାରିବା ଶୁଭସ୍ମିତା।
ନିହାତି ପ୍ରଶାନ୍ତ, ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ଯାହା ପୁଣି ସମସ୍ତଙ୍କୁ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ କହିପାରିବା। ଗୋଟିଏ ପରେ ଗୋଟିଏ ପ୍ରାର୍ଥୀଙ୍କ ତାଲିକା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଦେଖିବାକୁ ମିଳୁଛି ନବନିର୍ବାଚିତ ଜିଲ୍ଲା ପରିଷଦମାନଙ୍କ ସମ୍ପତ୍ତି ଓ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ସବୁଠାରୁ ଆଗରେ ରହିଛି ବିଜେଡି। ଏବଂ କେବଳ ଏତିକି ନୁହେଁ, କୋଟିପତି ତାଲିକା ମଧ୍ୟ ଅଧିକାଂଶ ରହିଛି। ୯୦ ଜଣ ଜିଲ୍ଲା ପରିଷଦ ସଦସ୍ୟ କୋଟିପତି ବୋଲି ବର୍ତ୍ତମାନ ସୂଚନା ରହିଛି। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।